ବିକାଶର ଦ୍ୱାରଦେଶରେ ଚାନ୍ଦିପୁର ବେଳାଭୂମି। ଆଗରୁ ଏହି ବେଳାଭୂମିର ଆଖିଦୃଷ୍ଟିଆ ବିକାଶ ହୋଇପାରିନଥିଲା। ଏବେ ଏହାର ବିକାଶ ପାଇଁ ଖୋଲିଛି ରାସ୍ତା। ବେଳାଭୂମିରେ ଆରମ୍ଭ ହୋଇଛି ଲୁଣାବନ୍ଧ ନିର୍ମାଣ କାର୍ଯ୍ୟ। ଟ୍ରକ୍ ଟ୍ରକ୍ ପଥର ମେସିନ୍ ଦ୍ୱାରା ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଏହି ଲୁଣାବନ୍ଧ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ସମୁଦ୍ର ତଟରେ 900 ମିଟର ଲୁଣାବନ୍ଧ ନିର୍ମାଣ ହେବ, ଯାହାର ବ୍ୟୟ ଅଟକଳ 16 କୋଟି ଟଙ୍କା ରଖାଯାଇଛି। ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସରିଥିବା ବେଳେ ନାବାର୍ଡ ସହାୟତାରେ ଜଳସମ୍ପଦ ବିଭାଗ ଦ୍ୱାରା ଏହି କାର୍ଯ୍ୟ ଆରମ୍ଭ ହୋଇଛି।
Anti-sea erosion work to protect saline embankment at Chandipur and Parikhi in Baleswar district. ଚାନ୍ଦିପୁରରେ ହେବ RD 835 metre to 1721 metre ପର୍ଯ୍ୟନ୍ତ। ସେଥିରେ 886 ମିଟରର ସି ୱାଲ୍ କନଷ୍ଟ୍ରକ୍ସନ୍ ଅଛି, ଆପଣଙ୍କର ବିଟି ୱାର୍କ ଅଛି।
ଗୋଟେ ମେରିନ୍ ଡ୍ରାଇଭ୍ ଟାଇପ୍ର, ୟା ଉପରେ ଟପର ଯେଉଁ ଟପ୍ଟା 20 ଫୁଟ ପାଖାପାଖି ରାସ୍ତା ହେବ ଏବଂ ସାଧାରଣ ଲୋକ ଏଥିରେ ଆରାମସେ ଯିବା ଆସିବା କରିପାରିବେ, ଗାଡ଼ି ଯିବା ଆସିବା କରିପାରିବେ।
ଚାନ୍ଦିପୁର ବେଳାଭୂମି ଦେଶରେ ସୁବର୍ଣ୍ଣ ବେଳାଭୂମିର ମାନ୍ୟତା ହାସଲ କରିଛି। ମାତ୍ର ଅନ୍ୟାନ୍ୟ ବେଳାଭୂମି ପରି ଏହାର ବିକାଶ ସେତେଟା ଆଖିଦୃଶିଆ ହୋଇପାରିନଥିବାରୁ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରହୁଛି। ଟ୍ରାଫିକ୍ ସମସ୍ୟା, ତା ସାଙ୍ଗକୁ ଗମନାଗମନ ଅସୁବିଧା, ପାର୍କିଂ ଓ ମୌଳିକ ସୁବିଧା ନଥିବାରୁ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି।
ରୁଟ୍ଟା ଯଦି ଡିଫେନ୍ସ ଗେଟ୍ରୁ ଲାଗିକି ବଳରାମଗଡ଼ି ଅବଧି ହେଲେ ଚଉଡ଼ା ହେଇଯାଉଛି ରାସ୍ତାଟା ବି ଭଲ ଲାଗିବ, ଟୁରିଷ୍ଟ ବି ଅଧିକ ଆସିବେ। 6 ମାସ ଭିତରେ କି 8 ମାସ ଭିତରେ କମ୍ପ୍ଲିଟ୍ କରିବେ। ନେକ୍ସଟ ଟିମ୍ଟା ଆସିନାହାନ୍ତି, ଆସିଲେ ପୁଣି।
ତେବେ ଏହି ଲୁଣାବନ୍ଧ ଏବେ ପର୍ଯ୍ୟଟକଙ୍କ ପାଇଁ ନୂଆ ଆଶା ତିଆରି କରିଛି। ବନ୍ଧ ନିର୍ମାଣ ହେଲେ ଝାଉଁ ଗଛ ସୁରକ୍ଷିତ ରହିବା ସହ ତଟରକ୍ଷା ହୋଇପାରିବ। ପର୍ଯ୍ୟଟକମାନେ ମଧ୍ୟ ଏହି ବେଳାଭୂମିର ନୂଆ ଅନୁଭୂତି ପାଇପାରିବେ।